Guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତିକି ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲୁ ଭଦ୍ରକ। ଆଉ ଏଠୁ ଗୋଟେ ଘଣ୍ଟାର ହିଁ ବାଟ, କାରଣ ତାଙ୍କର ଅଫିସ କାମ ଥିଲା, କ'ଣ ଇନ୍ସପେକ୍ସନ୍ ଥିଲା, ସେ ଯିବାର ଥିଲା ଭଦ୍ରକ ବ୍ରାଞ୍ଚକୁ। ତ ସେ ଘଣ୍ଟାକର କାମ ଥିଲା, ତ ଆମେ ବି ତାଙ୍କ ସାଙ୍ଗେ ପଳେଇଲୁ। ଆଉ ଆରଡ଼ିରୁ ଭଦ୍ରକ ଗୋଟେ ଘଣ୍ଟା ହିଁ ଲାଗୁଛି। ତ ମୋର ଆକ୍ଚୁଆଲି ଯିବାର ଇଚ୍ଛା ଥିଲା, କାରଣ ମୁଁ ମାନେ ବହୁତ ଦିନ ହେଲାଣି, ଯେବେଠୁ ଏଠିକି ଆସିଲୁଣି, ତାଙ୍କ ଟ୍ରାନ୍ସଫର୍ ହେଲାଣି, ମୁଁ ସେବେଠୁ ମୋର ଭାରି ଇଚ୍ଛା ଥିଲା ଭଦ୍ରକ ଗଲେ ଖୁସି ଯେଉଁ ପିଣ୍ଟୁ, ରୂପା ଯେଉଁ ତାଙ୍କ ଦୋକାନ ଯେଉଁ ଖୁସି ଜଙ୍କସନ୍ ଦେଖିବା ପାଇଁ, ଆଉ ଗୋଟେ ହେଲା ଅନିଲ ସୋନିଙ୍କର ଯେଉଁ ଦୋକାନ 99 ବଜାର ଦେଖିବା ପାଇଁ। ତା ଦେହରୁ ଗୋଟେ ଇଚ୍ଛା ଆଜି ପୂରଣ ହେଇଛି, କିନ୍ତୁ ସେ ଇଚ୍ଛାରେ ଟିକେ ନାକୁ ରହିଗଲା, କାରଣ ମୁଁ ସୋନିକି ଦେଖିପାରିଲିନି। ବହୁତ କ୍ୟୁଟ୍, ଆଉ ସବୁଠାରୁ ଭଲ ଜିନିଷ ହେଲା ଆମ ଭୁବନେଶ୍ୱର ଝିଅ, ତ ସେଇଟା ଟିକେ ମିସ୍ ହେଇଗଲା। ଯେହେତୁ ନୂଆ ବୋହୂ, ମୁଁ ପଚାରିଥିଲି ଅନିଲକି ଯେ କାହିଁ ଆସିନାହାନ୍ତି ସୋନି, ତ ସେ କହିଲେ କି ଯେହେତୁ ନୂଆ ବୋହୂ ତ ସେ ଏବେ ଆସିପାରିବେନି। ଆପଣମାନେ ତ ଜାଣିଥିବେ, ଆମେମାନେ ବି ମ୍ୟାରେଜ୍ କଲା ପରେ ନୂଆ ବୋହୂ କୁଆଡ଼େ ବି ଫାଷ୍ଟ ଏବେ ବାହାରିକି ଯାଆନ୍ତିନି। ତ ସେଇ ଜିନିଷଟା ସେ କହିଲେ, ଆଉ ଯେହେତୁ ମୁଁ ଦେଖିପାରିଲିନି, ମୋତେ ଟିକେ ରହିଗଲା, ଅଫସୋସ ରହିଗଲା। ତଥାପି ଏଇଠୁ ଆରଡ଼ିରେ, ଆମେ ତ ଆରଡ଼ିରେ ରହୁଛୁ, ତ ଆରଡ଼ିରୁ ଗୋଟେ ଘଣ୍ଟା ବାଟ। ତ ଚେଷ୍ଟା କରିବି, ସେ ଟିକେ ପୁରୁଣା ବୋହୂ ହେଇଯାଆନ୍ତୁ, ତ ଚେଷ୍ଟା କରିବି ଆଉ ଥରେ ଯିବା ପାଇଁ, କାରଣ ଆଉ ଥରେ ମାନେ ସୋନିକି ଦେଖା କରିବା ପାଇଁ ଭାବିଛି ଆଉ ତ ଆଉ ଥରେ ଯିବି। ଆଉ ତାଙ୍କୁ ବି ଆସିଲା ବେଳକୁ ଗାଡ଼ିରେ ମୁଁ ସେୟା କହିକି ଆସିଛି, ଆଉ ଥରେ ଯିବି, ସୋନିକି ଦେଖା କରି ଆସିବି। ବହୁତ କ୍ୟୁଟ୍ ଲାଗନ୍ତି ମୋତେ ତାଙ୍କର ଯେଉଁ କଥାବାର୍ତ୍ତା, ହାଲୋ ଗାଇସ୍। ତ ଛାଡ଼, ଦେଖା ହେଇ ପାରିଲାନି। ତ ଚାଲନ୍ତୁ, ତାଙ୍କ 99 ବଜାରରୁ କ'ଣ ଆଣିଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଯେ କ'ଣ କ'ଣ ମୁଁ ଆଣିଛି। ଆଉ ଗୋଟେ ଜିନିଷ ଏଇଠି ମୁଁ କହିବାକୁ ଚାହିଁବି ଯେ ଯେଉଁମାନେ ମୁଁ ଭାବେ ଯେଉଁମାନେ ସୋସିଆଲ ମିଡ଼ିଆରେ ଥାଆନ୍ତି କି କ'ଣ ଟିକେ ଆଟିଟ୍ୟୁଡ଼ ଦେଖେଇବେ କି କଥାବାର୍ତ୍ତା ଇଏ ସିଏ, କିନ୍ତୁ ଅନିଲ ମାନେ ବହୁତ ହି, ମୁଁ ପଚାରିଲି କି ମୁଁ ଭିଡ଼ିଓ କରିପାରିବି? ହଁ, ଭିଡ଼ିଓ କରିପାରିବେ। ଫଟୋ ଉଠେଇଲୁ। ବହୁତ ମିଠା କଥା, ଯେମିତି ମାନେ ଚିହ୍ନିଲା ଭଳିଆ କଥାବାର୍ତ୍ତା ହେବା, କିଛି ଆଟିଟ୍ୟୁଡ଼ ନାହିଁ, କିଛି ବି ନାହିଁ। ବହୁତ ସୁନ୍ଦର ପିଲା, ବହୁତ ଭଲ ପିଲା। ଆଉ ଯାହା ହଉ, ଦେଖି ଖୁସି ଲାଗିଲା ବହୁତ। ତାଙ୍କର ତ ଫଲୋଅର୍ସ ଯେଉଁ ଭଳିଆ ତ ଆପଣମାନେ ବି ଦେଖିଥିବେ, ଏବେ ତ ଯେଉଁ ମ୍ୟାରେଜ ଭିଡ଼ିଓ ଗୁଡ଼ାକ ତାଙ୍କର ସବୁ ଯାଇଛି, ବହୁତ ବହୁତ ଫଲୋଅର୍ସ ହେଲା ପରେ ବି କିଛି ନାହିଁ, ମନରେ କିଛି ନାହିଁ। ବହୁତ ସୁନ୍ଦର ଭାବରେ କଥାବାର୍ତ୍ତା କଲେ। ଫଟୋ ଉଠାଇବା ପାଇଁ ଡାକିଲି, ଆସିଲେ। ସୋନି କାହିଁ ଆସିନାହାନ୍ତି ବି ସେଇଟା ପଚାରିଲି। ବହୁତ ମାନେ ଭଲ ସେ କଥାବାର୍ତ୍ତା କଲେ, କୋଶ୍ଚିନ୍ ଯାହା ପଚାରିଥାଏ ଆନ୍ସର ଦେଉଥାନ୍ତି। ଆଉ କଂଗ୍ରାଚୁଲେସନ୍ କହିଲି। ଆଉ ସୋନି ଖାଲି ସୋନିଙ୍କ ସାଙ୍ଗରେ ଖାଲି ଟିକେ ଦେଖା ହେଇପାରିଲାନି, ସେଇଟା ଟିକେ ରହିଗଲା। ନେକ୍ସଟ ଟାଇମ୍ ଚେଷ୍ଟା କରିବି ଆଉ ଯିବା ପାଇଁ। ଆଉ ଆମ ଭୁବନେଶ୍ୱର ଝିଅ ତ ଟିକେ ଦେଖା ତ କରିବା, ଯାହାହେଲେ ବି ଟିକେ ଦେଖା ତ କରିବାକୁ। ମୋତେ ବହୁତ କ୍ୟୁଟ୍ ଲାଗନ୍ତି ତାଙ୍କର ଯେଉଁ କଥାବାର୍ତ୍ତା, ଯେଉଁ କ୍ୟୁଟ୍ କ୍ୟୁଟ୍ ଭାବରେ କହିବା, ତ ତାଙ୍କର ଯେଉଁ ସେଇଟା ଟିକେ ରହିଗଲା। ଆଉ ଛାଡ଼, ବହୁତ ମାନେ ଇଚ୍ଛାରେ ଯାଇଥିଲି। ଆଉ ଖୁସି ଜଙ୍କସନ୍ ଯେଉଁଟା, ସେଇଟା ବାହାରୁ, ତାଙ୍କରି ଦୋକାନ ବାହାରୁ ଆମେ ମୋମୋ ଖାଇକି ଆସିଲୁ। କିନ୍ତୁ ଯେହେତୁ କିଛି କିଣାକିଣି କରିବାର ନାହିଁ, ତ ସେଥିପାଇଁ ଆଉ ଭିତରକୁ ଗଲୁନି। କିଛି ତ କିଣାକିଣି କରିବାର ନାହିଁ, କିଛି ଗୋଟେ କିଣିଥିଲେ ଯାଇଥାନ୍ତି। ଭାବିଛି ଏଇ ଫୋନ୍ଟା ଯେତେବେଳେ ଏକ୍ସଚେଞ୍ଜ କରିବି, ସେଇଠୁ ଯାଇ ଫୋନ୍ ଆଣିବି, ତାପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆମର ଏଇ ମୁଁ ଯେଉଁଠି ରହୁଛୁ ଆରଡ଼ିରେ, ଆରଡ଼ିରୁ ଗୋଟେ ଘଣ୍ଟାର ହିଁ ବାଟ। ଚାଲନ୍ତୁ, ମୁଁ ଆଗରୁ 99ରୁ କ'ଣ କ'ଣ ଆଣିଛି ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ଚାଲନ୍ତୁ ଦେଖିବା 99 ମାର୍କେଟରୁ କ'ଣ ସବୁ ଆଣିଛି। ଏଇଟା ହେଲା ଗୋଟେ କପ୍ ପ୍ଲେଟ୍ ସେଟ୍, ଦେଖିପାରୁଥିବେ। ଏଇଟା ହେଲା ଗୋଟେ କପ୍ ସେଟ୍, କିନ୍ତୁ ଏଇଟା 99 ନୁହଁ, ଏଇଟା କେତେ 900, 130 ନା 129, ମୋତେ ଯେତିକି ମନେ ପଡ଼ୁଛି, କାରଣ ମୁଁ ଏଇଟା 99 ନୁହଁ। ଆଉ ଗୋଟେ ଗ୍ଲାସ୍ ସେଟ୍।
ଏଇଟା ହେଲା ଗୋଟେ ଗ୍ଲାସ୍ ସେଟ୍। ଏଇଟା ବି ସେଇ 99 ନୁହଁ, କାରଣ ଏସବୁ ଜିନିଷ ତ 99ରେ ହେବ ହିଁ ନାହିଁ। ଏଇଟା ବି ବହୁତ କମ୍ ରେଟ୍ ରଖିଛନ୍ତି ସେମାନେ। 129 ନା 130 କ'ଣ ଏମିତି ଥିଲା। ଏଇଟା 129 ନା 120 ନା କ'ଣ ଏମିତି ଗୋଟେ ଥିଲା। କିନ୍ତୁ ଏସବୁ ଜିନିଷ ବି, ଏଇ ସେଟ୍ ସବୁ ବି ବହୁତ ଆସୁଛି। ଏଇଟା ଶହେ, ଏଇଟା କେତେ ଥିଲା? 129 ଥିଲା ଏଇ ଜିନିଷ। ଏଇଟା 129, ଏଇଟା ବି 129 ଥିଲା। କିନ୍ତୁ ଏସବୁ ଜିନିଷ ବି ବହୁତ ରହୁଛି। ଏ ସେଟ୍ ବାଲା ଜିନିଷ ବି ବହୁତ ରହୁଛି, 200 300 ଭିତରେ ରହୁଛି। ଏଇଟା ବି ଡିଜାଇନ୍ ସେଟ୍ ରହୁଛି, କପ୍ ସେଟ୍ ହଉ, ଗ୍ଲାସ୍ ସେଟ୍ ହଉ। ଏଇଟା ବି ସେ ବହୁତ କମ୍ ଆସୁଛି। ମୋତେ କମ୍ ପ୍ରାଇସ୍ ଲାଗିଲା। 129 ମାନେ କିଛି ବି ନୁହଁ। ଏ ସେଟ୍ ସବୁ ବହୁତ ହିଁ ଆସୁଛି। ତାପରେ ଗୋଟେ ଆଣିଥିଲୁ ପୁଅର ଗୋଟେ ଟୟ। ଏଇଟା ଗୋଟେ ପୁଅର। ତାପରେ ଆଣିଥିଲି, ଏଇଟା ହେଲା ଗୋଟେ ମୋମୋ ବନେଇବା ପାଇଁ ଚପର। ଏଇଟା ଗୋଟେ, ଏଇଟା 99, ଏଇଟା 99। ଆଉ ପୁଅର ଏଇଟା ବି 99। ଆଉ ଏଇଟା ଗୋଟେ ଆଣିଲି, ଖୋଲିକିରି ଆପଣମାନଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି ସେଟ୍ କରାହେବ, ସେଟ୍ ହେଇନି। 99, ଏଇଟା ବି 99। ତାପରେ ଏଇଟା ଗୋଟେ ଶୁଖାଶୁଖି କ୍ଲିପ୍ ଯେଉଁଟା, ଏଇଟା ବି ତିନିଟା ସେଟ୍ ରହୁଛି। ଦେଖିପାରୁଥିବେ, ଏଇଠି ଗୋଟେ, ଦୁଇଟା, ତିନିଟା ରହୁଛି, 99। ଆଉ ଗୋଟେ ପୁଅର ଏଇ ଖେଳନା ଯେଉଁ ଗନ୍ର, ଏଇଟା ଗୋଟେ, ଦୁଇଟା ତ ପୁଅର ଖେଳନା। ଆଉ ଏଇଟା ଗୋଟେ, ଆଉ ଇଏ ଗୋଟେ, ଆଉ କପ୍ ସେଟ୍ ଗୋଟେ, ଆଉ ଗ୍ଲାସ୍ ସେଟ୍ ଗୋଟେ। ଆଉ ମୁଁ ଆକ୍ଚୁଆଲି ଯାଇଥିଲି, ଆପଣମାନେ ତ ଯେଉଁଥିପାଇଁ ଜାଣିଲେ, ମୁଁ ଆକ୍ଚୁଆଲି ଯାଇଥିଲି ଟ୍ରେଣ୍ଡସ୍। ତ ଚାଲନ୍ତୁ କ'ଣ ଟିକେ ସପିଂ କରିବା।
ଯେମିତି ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ଟ୍ରେଣ୍ଡସ୍ ଭଦ୍ରକର। ତ ସେଠି ଯେହେତୁ ଆଗକୁ ରଜ ଆସୁଛି, ତ ଭାବିଥିଲୁ କ'ଣ ଟିକେ ନେଇ ଆସିବୁ ପିନ୍ଧାପିନ୍ଧି କରିବା ପାଇଁ। ଆଉ ଏତେ ବାଗ କଲେକ୍ସନ୍ ନଥିଲା, ୟା ତ ତାଙ୍କର ଷ୍ଟକ୍ ଆସିନି କି କ'ଣ ହେଇଛି କେଜାଣି, ସେଇଟା ତ ଜଣା ନାହିଁ। ଏତେ ବାଗ ନଥିଲା ତାଙ୍କର। ସେ ଏମିତି ସିମ୍ପଲ୍ ସିମ୍ପଲ୍ ସାର୍ଟ ଦୁଇଟା ହ୍ୱାଇଟ୍ର ନେଇ ଆସିଲେ। ଯେହେତୁ ଯାଇଛୁ ଆଉ ଗୋଟେ କ'ଣ ଫେରିକି ଆସିବୁ, ତ ସେଥିପାଇଁ ସେ ଦୁଇଟା ନେଇ ଆସିଲେ ତାଙ୍କର ସାର୍ଟ। ଡୁଗୁର ଗୋଟେ ଗଞ୍ଜି ନେଇ ଆସିଲି। ଏବେ ଛୁଆଙ୍କର ଏମିତି ଟାଇପ୍ର ଚାଲିଛି। ଡୁଗୁର ଗୋଟେ ଗଞ୍ଜି, ଆଉ ଡୁଗୁର ଗଞ୍ଜିଟା 300 ଟଙ୍କା ଥିଲା। ତାପରେ ତାଙ୍କ ସାର୍ଟ ଗୋଟେ 999 ଥିଲା, ଆଉ ଗୋଟେ 1129 ନା କ'ଣ ଏମିତି ଥିଲା, ତ ସେଥିପାଇଁ ନେଇ ଆସିଲୁ। ଆଉ ମୋର ଏତେ ବାଗ ଲାଗିଲାନି ମୋତେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ପୁଣି କେବେ ଯଦି ବୁଲାବୁଲି ଭିଡ଼ିଓ ହେଉ କି କୁକିଂ ଭିଡ଼ିଓ ହେଉ, ମୁଁ ଆଣିବାକୁ ଚେଷ୍ଟା କରିବି। ଆଉ ରହୁଛି, ବାଏ ବାଏ।